ବହୁଦିନ ଜେରା ହେବା ପରେ ଗିରଫ ହେଲେ ସନ୍ଦୀପ। ଅଭୟାଙ୍କ ଦୁଷ୍କର୍ମ ମାମଲାରେ ସନ୍ଦେହ ଘେରରେ ଥିଲେ ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ। ଅଧ୍ୟକ୍ଷ ଥିବାବେଳେ କରିଥିଲେ କୋଟି କୋଟି ଟଙ୍କାର ଦୁର୍ନୀତି। ବନ୍ଧା ହେଲେ ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ। ଡାକ୍ତର ଦୁଷ୍କର୍ମ ମାମଲାରେ ସନ୍ଦେହ ଘେରରେ ସେ ଥିଲେ। ଖାଲି ସନ୍ଦେହ ଘେରରେ ଥିଲେ ତା ନୁହେଁ, ବରଂ ଅପରାଧ ପଛରେ ତାଙ୍କର ହାତ ଥିବା ସନ୍ଦେହ ହେଉଥିଲା। ଏମିତିକି ମେଡିକାଲର ଅଧ୍ୟକ୍ଷ ଥିବାବେଳେ ବେଆଇନ କାରବାରରେ ସେ ସମ୍ପୃକ୍ତ ଥିଲେ ବୋଲି କୁହାଯାଇଥିଲା। ଶେଷରେ ସନ୍ଦୀପଙ୍କୁ ବାନ୍ଧିଛି ସିବିଆଇ। ପଚରା ଉଚରା ପାଇଁ ନିଜାମ ପ୍ୟାଲେସ୍ ସ୍ଥିତ କାର୍ଯ୍ୟାଳୟକୁ ସିବିଆଇ ନେଇଥିବା ସୂଚନା ମିଳିଛି। ସନ୍ଦୀପଙ୍କ ସହ ଦୁଇ ଭେଣ୍ଡରକୁ ବାନ୍ଧିଛି ସିବିଆଇ। କଲେଜରେ ଆର୍ଥିକ ଅନିୟମିତତା ନେଇ ଥିଲା ଅଭିଯୋଗ। କେବଳ ସନ୍ଦୀପ ନୁହନ୍ତି, ତାଙ୍କ ସହ ଦୁଇ ଜଣ ଭେଣ୍ଡର ବିପ୍ଳବ ସିଂ ଏବଂ ସୁମନ ହାଜାରାକୁ ମଧ୍ୟ ଗିରଫ କରିଛି ସିବିଆଇ। ଖାସ୍ କରି ଅଭୟାଙ୍କୁ ଦୁଷ୍କର୍ମ ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ସନ୍ଦୀପଙ୍କ ଭୂମିକା ସନ୍ଦେହ ଘେରରେ ରହିଥିଲା। ଏପରିକି କଲେଜରେ ଆର୍ଥିକ ଅନିୟମିତତା ନେଇ ସନ୍ଦୀପ ବିରୋଧରେ ଅଭିଯୋଗ ହୋଇଥିଲା। ଏହାସହ ସନ୍ଦୀପ କୁଆଡ଼େ ମୃତଦେହ ବିକ୍ରି, ଅଙ୍ଗ ଚୋରାଚାଲାଣ, ମେଡିକାଲ ସାମଗ୍ରୀ କିଣିବାରେ ଅର୍ଥ କାରବାର ସହ କଲେଜରେ ବିଭିନ୍ନ କାମ ପାଇଁ କମିଶନ ନେଉଥିଲେ। ଆଉ ଏସବୁର ଗୁମର ଖୋଲିଥିଲେ ଆରଜିକରର ପୂର୍ବତନ ଉପାଧ୍ୟକ୍ଷ ଅକ୍ତାର ଅଲି। ମାମଲା ଯାଇ ପହଞ୍ଚିଥିଲା କୋଲକାତା ହାଇକୋର୍ଟରେ, ଯାହାର ତଦନ୍ତ ଏବେ କରିବ ସିବିଆଇ। ସେପଟେ ଆରଜିକର ମେଡିକାଲରେ ହୋଇଥିବା ଦୁଷ୍କର୍ମକୁ ନେଇ ପୁରା ଦେଶରେ ଚର୍ଚ୍ଚା। ଆଉ ମାମଲାରେ ଅଣନିଶ୍ୱାସୀ ହେଲେଣି ଦିଦି। ଆରଜିକର ମେଡିକାଲରେ ହୋଇଥିବା ଦୁଷ୍କର୍ମ ମାମଲାରେ ଦିଦିଙ୍କୁ ବିରୋଧୀ ଘେରିବା ସହ ସାଧାରଣ ଲୋକ ବି ଘେରିଥିଲେ। ଏମିତିକି ମାମଲା ଚାପି ଦେବାକୁ ଦିଦି କୁଆଡ଼େ ଚାପ ପକାଇଥିଲେ। ସେଇଥିଲାଗି ତ ପ୍ରଥମେ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଥିଲା କୋଲକାତା ପୋଲିସ। ପରେ ପରିବାର ଆପତ୍ତି କରିବା ପରେ ଦୁଷ୍କର୍ମ ହତ୍ୟା ହୋଇଥିବା ଜଣାପଡ଼ିଲା। ମାମଲାକୁ ନେଇ ବଙ୍ଗରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ ବି ହେଲା। ଗୋଟିଏ ଘଟଣାରେ ଦିଦିଙ୍କ ଚୌକି ପଳାଉଥିବା ଡର ତାଙ୍କୁ ଏମିତି ଘାରିଲା ଯେ ଏବେ ଦୁଷ୍କର୍ମ ବିରୋଧରେ ନୂଆ ଆଇନ ଆଣିବାକୁ ଯାଉଛନ୍ତି ଦିଦି। କୁହାଯାଉଛି କି ଦୋଷୀ ସାବ୍ୟସ୍ତ ହେଲେ 10 ଦିନରେ ଫାଶୀ ଦଣ୍ଡାଦେଶ ହେବ, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ଡାକ୍ତର ଦୁଷ୍କର୍ମ ମାମଲାକୁ ନେଇ ଥମିବା ନାଁ ନେଉନି ଚର୍ଚ୍ଚା। ଲୋକେ ଏବେ କହିଲେଣି ପୁରା ଘଟଣାରେ ମେଡିକାଲ ଅଧ୍ୟକ୍ଷ ସନ୍ଦୀପଙ୍କ ସମ୍ପୃକ୍ତି ଅଛି। ସେପଟେ ସିବିଆଇ ଗିରଫ କରିବା ପରେ ଏବେ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।